ସର୍ଭେଟା ଷ୍ଟାର୍ଟ ହେବ କେବେଠୁ ନା ଆପଣମାନଙ୍କର ଜାନୁଆରୀ ମାସ 22 ତାରିଖ, ଜାନୁଆରୀ ମାସ 22 ତାରିଖ 2025ରେ ଡେଟ୍ରେ ଆପଣଙ୍କର କ'ଣ ହେବ ନା ଷ୍ଟାର୍ଟ ହେଇଯିବ ସର୍ଭେ। ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ବହୁତ ବଡ଼ ଖୁସିର ଖବର ଆସିଛି। କାହିଁକିନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ସାରା ହିତାଧିକାରୀ ମନର ପ୍ରଶ୍ନ ଅଛି ଯେ ସରକାର ଡିସେମ୍ବର ମାସ 24 ତାରିଖରେ ବହୁତ ସାରା ଘୋଷଣା କରିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ସାରା ଘର ମଧ୍ୟ ଦେବା ପାଇଁ ଚାହୁଁଥିଲେ। ତ ସେସବୁ ନେଇକି ବହୁତ ସାରା ସ୍ଥଗିତ ରହିଥିଲା ଯେ କେବେ ମିଳିବ। ଯେଉଁ ପାନୀୟ ଜଳ ମନ୍ତ୍ରୀ ବା ଆପଣଙ୍କର ପଞ୍ଚାୟତ ରାଜ ମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ପ୍ରତି ପଞ୍ଚାୟତରେ ସର୍ଭେ ଆରମ୍ଭ ହେବ, କାହିଁକି ଏ ପର୍ଯ୍ୟନ୍ତ ସର୍ଭେ ଆରମ୍ଭ ହେଇନି, କେବେ ଆବେଦନ ହେବ, ସେସବୁ ନେଇକି ସରକାର ମନ୍ତବ୍ୟ ଦେଇଛନ୍ତି। ଗତକାଲି ଏକ ନୋଟିସ୍ କରିଛନ୍ତି, ଯେଉଁ ନୋଟିସ୍ରେ ସେମାନେ ମେନସନ୍ କରିଛନ୍ତି ଏହି ଦିନ ଆପଣମାନଙ୍କର କ'ଣ ହେବ ନା ଆପଣଙ୍କର ସର୍ଭେ ହେବ। କ'ଣ କହିଲି? ସର୍ଭେ ହେବ ଆଉ ତା ସହିତ ଅନଲାଇନ୍ ପ୍ରକ୍ରିୟା ମଧ୍ୟ ଆବେଦନ ମଧ୍ୟ ଅନଲାଇନ୍ରେ ଆବେଦନ ହେଇଯିବ। ତ କେବେ ହେବ ସର୍ଭେ, କେବେ ହେବ ଅନଲାଇନ୍ ଆପ୍ଲାଏ, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ ସବୁକିଛି ଶେଷ ଯାଏ ଦେଖିଲେ ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। କାହିଁକିନା ସରକାର ଆପଣଙ୍କୁ ପୂର୍ବ ମାସ ଯେଉଁ ଆପ୍ଲିକେସନଟି ଦେଇଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆବାସ ପ୍ଲସ୍ 2024ରେ ଯେଉଁ ଆପ୍ଲିକେସନଟି ଅନ୍ ହେଇଥିଲା, ଆପଣ ପ୍ଲେ ଷ୍ଟୋର ଯାଇକି ନିଜେ ଇନଷ୍ଟଲ୍ କରିବେ, ନିଜେ ମଧ୍ୟ ନିଜ ମୋବାଇଲ ମଧ୍ୟ ଖୁଦ୍ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ ନ କରିପାରିବେ, ସେମାନେ ଆପଣଙ୍କର ଜନସେବା କେନ୍ଦ୍ର ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ସେଥିରେ ମଧ୍ୟ ବହୁତ ସାରା ଅପଡ଼େଟ୍ କରିଥିଲେ ଯେ ଜବ୍ କାର୍ଡ଼ ଆପଣଙ୍କର ବହୁତ ସାରା ଅପଡ଼େଟ୍ କରିଥିଲେ ଯେ ଜବ୍ କାର୍ଡ଼ ଯେଉଁମାନଙ୍କର ନାହିଁ, କେଉଁମାନଙ୍କର ନାହିଁ, କେଉଁମାନଙ୍କର ଜବ୍ କାର୍ଡ଼ ଆବଶ୍ୟକ, ଯଦି ଜବ୍ କାର୍ଡ଼ କେଉଁମାନଙ୍କ ନାଁରେ ହେଡ଼୍ ଅଫ୍ ଆପଣ ହେଡ଼୍ ଅଫ୍ ଫ୍ୟାମିଲି ଗୋଟେ ଜବ୍ କାର୍ଡ଼ କଲେ ସେମାନଙ୍କର ହେଡ଼୍ ଅଫ୍ ଫ୍ୟାମିଲି ନାମ ଦରକାର। ସପୋଜ୍ ଆପଣ ବ୍ୟାଙ୍କ ଆକାଉଣ୍ଟ ରାସନ କାର୍ଡ଼ ହେଉଛି, ରାସନ କାର୍ଡ଼ରେ ଆପଣଙ୍କ ହେଡ଼୍ ଜଣଙ୍କ ନାଁ ପ୍ରଥମେ ରହିବ ରାସନ କାର୍ଡ଼ରେ। ସେମ୍ ଜିନିଷ ସେହିପରି ଆପଣଙ୍କର ଜବ୍ କାର୍ଡ଼ରେ ମଧ୍ୟ ଆପଣ ହେଡ଼୍ ଜଣେ ରହିବ। ଯେଉଁ ହେଡ଼୍ଟା ଆପଣଙ୍କ ଯିଏ ଜବ୍ କାର୍ଡ଼ ପାଇବ, ତାଙ୍କରି ନାଁରେ ଘର ଆସିବା ଦରକାର। ଆବାସ ଘର ଯେଉଁ ମ୍ୟାମ୍ଙ୍କ ନାଁରେ ଆସିବ, ସେଇ ମ୍ୟାଡ଼ାମଙ୍କ ନାଁରେ ଜବ୍ କାର୍ଡ଼ ହେଡ଼୍ ହେବ କି ନାହିଁ ଆଉ ହେଡ଼୍ କିଏ ରହିବ, ସେମାନଙ୍କୁ ସାଫ ସାଫ କହିଛନ୍ତି ଯେ 17 ଜାନୁଆରୀରେ ଯେଉଁ ନୋଟିସଟି ଆସିଛି, ସେଥିରେ ମଧ୍ୟ ସାଫ ସାଫ ମେନସନ୍ କରିଛନ୍ତି ଜବ୍ କାର୍ଡ଼ କେଉଁମାନଙ୍କ ନାଁରେ ଆବଶ୍ୟକ ଅଛି, ଡକୁମେଣ୍ଟ କ'ଣ ଆବଶ୍ୟକ ହେବ, ସର୍ଭେ କେବେ ହେବ, କେଉଁମାନେ ଘର ପାଇବା ପାଇଁ ଯୋଗ୍ୟ, ସବୁକିଛି ସେଥିରେ ମେନସନ୍ କରିଛନ୍ତି। ଡକୁମେଣ୍ଟ ସବୁ ଆବଶ୍ୟକ କ'ଣ, ଯାହା ଆବାସ ଘର ଆପ୍ଲାଏ କରିବାକୁ ହେଲେ କେଉଁମାନେ ଆପ୍ଲାଏ କରିବେ, ସବୁକିଛି ସେଥିରେ ନୋଟିସରେ ମଧ୍ୟ ମେନସନ୍ ମଧ୍ୟ ସରକାର ଅବଗତ ମଧ୍ୟ କରେଇଛନ୍ତି। ତ ସେଥିପାଇଁ ଆପଣଙ୍କୁ ଖୁବ୍ ଶୀଘ୍ର ଆପ୍ଲାଏ ହେଇଯିବ ଓ ଆପ୍ଲାଏ କେବେ କରିବେ, ତାର କିଛି ଦିନ ଭିତରେ ଆପଣଙ୍କୁ ସୁନିଶ୍ଚିତ ସମସ୍ତଙ୍କୁ ଆବାସ ପ୍ଲସ୍ର ନୂଆ ନିଶ୍ଚିତ ଗୋଟେ ଗୋଟେ ଘର ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ତ ସେଥିପାଇଁ ନୋଟିସ୍ କ'ଣ ଆସିଛି, ସାଫ ସାଫ କ'ଣ ମେନସନ୍ କରିଛନ୍ତି, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କଲେ ଯାହା ବି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମ ଚ୍ୟାନେଲ ମଧ୍ୟ ପାଇବେ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। କାହିଁକିନା ନୋଟିଫିକେସନ୍ ଆପଣଙ୍କୁ ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ନୋଟିଫିକେସନ୍ ଆପଣଙ୍କୁ ନୂଆ ନୂଆ ଯାହା ବି ଭିଡ଼ିଓ ଆସିବ, ଆପଣ ନୂଆ ଅପଡ଼େଟ୍ ମଧ୍ୟ ଆପଣଙ୍କୁ ପାଇପାରିବେ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବହୁତ ସାରା କମେଣ୍ଟ ଦିଅନ୍ତୁ, ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ତ କ'ଣ ଆସିଛି ନୋଟିସ୍, ସର୍ବପ୍ରଥମେ ଆପଣ ଦେଖିବା। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଯେଉଁ ନୋଟିସଟି ଆପଣ ଦେଖୁଛନ୍ତି, ଏଇ ନୋଟିସରେ ଆପଣ ସାଫ ସାଫ ଦେଖିପାରୁଥିବେ। ଆପଣ ଜୁମ୍ କରି ମଧ୍ୟ ଦେଖାଉଛି କ'ଣ କ'ଣ ନୋଟିସରେ କ'ଣ କ'ଣ ଆସିଛି ଅପଡ଼େଟ୍, ସବୁକିଛି ଦେଖନ୍ତୁ। ମୁଁ ଜୁମ୍ କରି ମଧ୍ୟ ଆପଣଙ୍କୁ ଦେଖାଉଛି। ଏଇ ଜୁମ୍ରେ ଦେଖନ୍ତୁ, ସର୍ବପ୍ରଥମେ ଅଛି ଦେଖନ୍ତୁ କ'ଣ, ପାନୀୟ ଜାତୀୟ ରାଜ ଓ ପାନୀୟ ଜଳ ବିଭାଗ, ପଞ୍ଚାୟତ ରାଜ ମନ୍ତ୍ରୀ ଓ ପାନୀୟ ଜଳ ବିଭାଗ ତରଫରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ପଞ୍ଚାୟତ ରାଜ ମନ୍ତ୍ରୀ ଓ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ, ଯେଉଁଟା ସେମାନଙ୍କ ତରଫରୁ ଆସିଛି। ଯେଉଁଥିରେ ଦେଖନ୍ତୁ ଆପଣମାନଙ୍କର କ'ଣ ଅଛି, ଡେଟ୍ ମଧ୍ୟ ଦେଖନ୍ତୁ, ଏଠି ମେନସନ୍ କରାହେଇଛି। ଡେଟ୍ ହେଉଛି 17/1/2025, ମାନେ ଆପଣଙ୍କର ଗତକାଲି ଏଇ ନୋଟିସଟି ଜାରି ହୋଇଛି। ଯେଉଁ ନୋଟିସରେ ଆପଣ ଦେଖନ୍ତୁ, ପାନୀୟ ଜଳ ମନ୍ତ୍ରୀ ଓ ପଞ୍ଚାୟତ ରାଜ ମନ୍ତ୍ରୀ ଓଡ଼ିଶା ସରକାର ତରଫରୁ କ'ଣ କରୁଛି, ଆମର ଡେଟ୍ ମେନସନ୍ କଲେ, କେଉଁ ଡେଟ୍ରେ ଆପଣଙ୍କର ଆରମ୍ଭ ହେବ। ଦେଖନ୍ତୁ ଆପଣମାନଙ୍କର ଦେଖନ୍ତୁ, ଅଲ୍ ଟୁ କଲେକ୍ଟର, ସବୁ କଲେକ୍ଟରଙ୍କୁ ଏଇଟା ଇନଫର୍ମ କରାଯାଇଛି ଯେ ଆପଣଙ୍କର କ'ଣ ହେବ, ପ୍ରଧାନମନ୍ତ୍ରୀ ପିଏମ୍ ଆବାସ ଯୋଜନା ସର୍ଭେଟି କେବେ ଆରମ୍ଭ ହେବ। ଦେଖନ୍ତୁ, ଷ୍ଟାର୍ଟ ହେଉଛି କେତେ, ଫ୍ରମ୍ 22 ଜାନୁଆରୀ 2025। ତ ଏଇଠୁ ଜାଣି ନିଅନ୍ତୁ, ଆପଣଙ୍କ ଯେଉଁ ସର୍ଭେ ଲେଖନ୍ତୁ, ଏଠି ସର୍ଭେ ଲେଖା ହେଇଛି। ସର୍ଭେଟା ଷ୍ଟାର୍ଟ ହେବ କେବେଠୁ ନା ଆପଣମାନଙ୍କର ଜାନୁଆରୀ ମାସ 22 ତାରିଖ, ଜାନୁଆରୀ ମାସ 22 ତାରିଖ 2025ରେ ସର୍ଭେ ଆପଣ କ'ଣ ହେବ, ସର୍ବପ୍ରଥମେ କ'ଣ ହେବ, ଏତେ ନୋଟିସରେ ମେନସନ୍ କରାହେଇଛି ଯେ ଏଇ ଡେଟ୍ରେ ଆପଣଙ୍କର କ'ଣ ହେବ ନା ଷ୍ଟାର୍ଟ ହେଇଯିବ ସର୍ଭେ। ତ ସେଥିପାଇଁ ନୋଟିସଟା ଡେଟ୍ ମଧ୍ୟ ଦେଖନ୍ତୁ, ଡେଟ୍ରେ ମଧ୍ୟ ମେନସନ୍ କରାହେଇଛି, ଯେଉଁଟା ଆପଣଙ୍କର ଏଇ ଡେଟ୍ରେ ଆପଣଙ୍କର କ'ଣ ହେବ, ସବୁକିଛି ରେଫରେନ୍ସ ନମ୍ବର ସହିତ ସରକାର କ'ଣ କରିଛନ୍ତି, ଅବଗତ ନୋଟିସ୍ କରିଛନ୍ତି ଅଲ୍ କଲେକ୍ଟର, ସବୁ କଲେକ୍ଟର ପାଖକୁ କ'ଣ ଅଛି ସବୁ ନୋଟିସ୍, ଏଇ ନୋଟିସଟି ମଧ୍ୟ ସବୁ କଲେକ୍ଟର ପାଖକୁ ମଧ୍ୟ।
ରେଫର କରିଛନ୍ତି ବା ପଠାଇଛନ୍ତି ଯେ ଆପଣ ଏଥିରେ ମଧ୍ୟ ତଦାରଖ କରିବା ପାଇଁ। ତ ସେସବୁ ଦୃଷ୍ଟିରୁ ଦେଖନ୍ତୁ, ସବୁକିଛି ଏଥିରେ ଅଛି, ସବୁକିଛି ଇନଫର୍ମେସନ୍ ଦେଖିବା ପାଇପାରିଲେ ଏଥିରେ ଆପଣ ନିଶ୍ଚିତ ଭାବରେ ଏଥିରେ ମଧ୍ୟ ଅବଗତ ମଧ୍ୟ ହେଇପାରିବେ କେବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୋଟିସରେ ମେନସନ୍ ହେଇଗଲାଣି। ଆପଣଙ୍କ ହାତରେ ଆଉ ଅଛି କେତେ ଦିନ ଦେଖନ୍ତୁ, 22 ତାରିଖ, ଆଜି ହେଉଛି କେତେ? 18 ତାରିଖ। 18 ଆଉ ରହିଲା ମଧ୍ୟ 22, ମାନେ ପାଖାପାଖି ଆପଣଙ୍କ ପାଖରେ ଆଉ ଅଛି କେତେ ଦିନ? 4 ଦିନ। ତ ସେଥିପାଇଁ ଆଉ 4 ଦିନ ଭିତରେ ଆପଣମାନଙ୍କର ଜବ୍ କାର୍ଡ଼ଟା ଏଣ୍ଟ୍ରି କରିଦିଅନ୍ତୁ। ଦୟାକରି କହୁଛି, ଜବ୍ କାର୍ଡ଼ଟାକୁ ଏଣ୍ଟ୍ରି କରିଦିଅନ୍ତୁ। ଆପଣଙ୍କ ପାଖରେ ଆଉ 4 ଦିନ ସମୟ ଅଛି। ଯେଉଁ 4 ଦିନ ଅଛି, ଆପଣ ଏବେ ଯାଇକି ସର୍ଭେ ଆରମ୍ଭ ହେବାର କିଛି ଦିନ ପୂର୍ବରୁ ମୁଁ କହିଥିଲି, ସର୍ଭେ ତ ଆହୁରି 4 ଦିନ ଆରମ୍ଭ ଅଛି। ସର୍ଭେ ଯଦି ଆରମ୍ଭ ହେବ, ଜବ୍ କାର୍ଡ଼ ଏଣ୍ଟ୍ରି କରିଦିଅନ୍ତୁ, ନୂଆ ଜବ୍ କାର୍ଡ଼ କରିଦିଅନ୍ତୁ। କେଉଁମାନଙ୍କ ନାଁରେ ଜବ୍ କାର୍ଡ଼ ହେବ ଦେଖନ୍ତୁ, ଆପଣଙ୍କର ମେଣ୍ଡଟୋରି ଏବେ ଯେଉଁ ଘର ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣଙ୍କର ଫିମେଲ୍, ଆପଣଙ୍କ ମହିଳାଙ୍କ ନାଁରେ ଏଇ ଯେଉଁ ଘରଟା ଆସିବ, ଆପଣ ମହିଳା ନାଁରେ, ଆପଣ ଘରର ଯିଏ ହେଡ଼୍ ଅଛନ୍ତି ସେଇ ହେଡ଼୍ଙ୍କ ନାଁରେ ଘରଟା ହିଁ ଆସିବ। ତ ସେସବୁ ଦୃଷ୍ଟିରୁ ଜବ୍ କାର୍ଡ଼ରେ ଆପଣଙ୍କର ମେଣ୍ଡଟୋରି ହେଉଛି କେଉଁମାନଙ୍କର, ଯିଏ ମହିଳାଙ୍କ ନାଁରେ ଘର ଆସିବ ସେଇ ମହିଳାଙ୍କ ନାଁରେ କ'ଣ ହେବ, ଆପଣଙ୍କର କ'ଣ ଫିମେଲଙ୍କ ନାଁରେ କ'ଣ ହେବ, ସେଇ ଜବ୍ କାର୍ଡ଼ ହେଡ଼୍ ତାଙ୍କୁ ରଖିବେ। ରଖିକି ସେମାନଙ୍କ ଅଣ୍ଡରରେ ଆପଣଙ୍କର ସବୁ ଘରର ଯେତିକି ସଦସ୍ୟ 5ରୁ 6 କି 7 ସଦସ୍ୟ ଥିବେ, ସେମାନଙ୍କୁ ସେମାନଙ୍କ ଅଣ୍ଡରରେ ମଧ୍ୟ ରଖିବେ। ଅଣ୍ଡର ରଖିଲେ କ'ଣ ହେବ ଦେଖନ୍ତୁ, ସେମାନଙ୍କ ଅଣ୍ଡର ରଖିଲେ କ'ଣ ହେବ ନା ଆପଣଙ୍କର ସୁବିଧା ମଧ୍ୟ ପାଇବେ ସେଥିରେ। କିନ୍ତୁ ହେଡ଼୍ ରହିବେ ଆପଣଙ୍କର ଯେଉଁ ମହିଳା ଜଣଙ୍କ ହେଡ଼୍ ରହିବେ, ଆପଣଙ୍କ ପରିବାର ଯିଏ ହେଡ଼୍ ଅଛନ୍ତି ମହିଳା, ସେମାନେ ହେଡ଼୍ ରହିବେ, ଆପଣ ସେମାନଙ୍କ ଅଣ୍ଡର ରହିବେ। ଯେଉଁମାନେ 18 ପ୍ଲସ୍, ମାନେ 18 ବର୍ଷରୁ ଅଧିକ ଥିବେ, ସେଇମାନେ ହିଁ ଏଥିରେ ଏଡ଼୍ ହେଇକି ମଧ୍ୟ ଆପଣ ଫ୍ୟାମିଲିର ସବୁ କ୍ୟାଟେଗୋରୀ ସବୁ ଲୋକ, ମହିଳା ଆଉ ପୁରୁଷ ସମସ୍ତେ ମଧ୍ୟ ଜବ୍ କାର୍ଡ଼ ମଧ୍ୟ ଏଣ୍ଟ୍ରି କରିପାରିବେ। କିନ୍ତୁ ମ୍ୟାଣ୍ଡେଟୋରୀ ହେଉଛି ଡକୁମେଣ୍ଟ, ଜବ୍ କାର୍ଡ଼ର ମ୍ୟାଣ୍ଡେଟୋରୀ ହେଉଛି ଡକୁମେଣ୍ଟ, ଯେଉଁଥିରେ ଆପଣଙ୍କ ଆଧାର କାର୍ଡ଼ ନେବେ, ଜାଣିପାରିଲେ, ଆପଣଙ୍କର ଭୋଟର କାର୍ଡ଼, କ'ଣ କହିଲି, ଭୋଟର କାର୍ଡ଼ ନେବେ, ମ୍ୟାଣ୍ଡେଟୋରୀ ହେଉଛି ଭୋଟର କାର୍ଡ଼, ଆଧାର କାର୍ଡ଼ ଆଉ ଫଟୋ ନେବେ। ଫଟୋ ସମସ୍ତଙ୍କୁ ଗୋଟେ ଗୋଟେ କପି ଫଟୋ ଲାଗିବ। ଆଉ ଆପଣଙ୍କର ଆଧାର କାର୍ଡ଼ର ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ହେଇଥିବ, ସେଇ ମୋବାଇଲ ନମ୍ବରଟା ସେଠି ମଧ୍ୟ ନେଇକି ଏଣ୍ଟର ମଧ୍ୟ କରାଇବେ। ତା ସହିତ ବ୍ୟାଙ୍କ, କ'ଣ କହିଲି, ବ୍ୟାଙ୍କ ଆକାଉଣ୍ଟ ମାନେ ପାସବୁକ୍ର ଫ୍ରଣ୍ଟ ମେନ୍ ପେଜ୍ଟା, ଯେଉଁ ଜେରକ୍ସ ମେନ୍ ପେଜ୍ଟା ଆପଣ ନେଇ ହାତ ମଧ୍ୟ ନେଇକି ଡକୁମେଣ୍ଟ ମଧ୍ୟ ସବମିଟ୍ କରିବେ। ଏଇ ଡକୁମେଣ୍ଟ ସମସ୍ତଙ୍କର ମାନେ ହେଡ଼୍ଙ୍କ ସହିତ ଆପଣ ପରିବାରରେ ଯେଉଁମାନେ 18 ପ୍ଲସ୍, 18 ବର୍ଷରୁ ଅଧିକା ଅଛନ୍ତି, ସେମାନଙ୍କର ମଧ୍ୟ ଏଇ ଡକୁମେଣ୍ଟ, ସେମ୍ ଡକୁମେଣ୍ଟ ନେଇକି ଆପଣଙ୍କ NRGS officer ଯିଏ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, କ'ଣ କହିଲି ନା ଗ୍ରାମ ପଞ୍ଚାୟତ ଯିଏ ହେଡ଼୍ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିବେ, NRGS officer ଯୋଗାଯୋଗ କରିବେ। ସେମାନଙ୍କ ସହିତ ଯୋଗାଯୋଗ କରିକି ଏଇସବୁ ଡକୁମେଣ୍ଟ ମଧ୍ୟ ଅପଡ଼େଟ୍ ମଧ୍ୟ କରାଇବେ। ଡକୁମେଣ୍ଟ ଅପଡ଼େଟ୍ କରାଇଲେ କ'ଣ ହେବ, ଆପଣମାନଙ୍କ ସବୁକିଛି ସରକାର କ'ଣ କରିବେ, ଅପଡ଼େଟ୍ କରିଦେବେ। ଆପଣଙ୍କ ହାତରେ 4 ଦିନ ସମୟ ଅଛି, ଜବ୍ କାର୍ଡ଼ ଏଣ୍ଟ୍ରି କରନ୍ତୁ। ସର୍ଭେ ମଧ୍ୟ ଆପଣଙ୍କ ଗ୍ରାମ ପଞ୍ଚାୟତରେ ମଧ୍ୟ 22 ତାରିଖରୁ ଆରମ୍ଭ ହେଇଯିବ। ସର୍ଭେ ଆରମ୍ଭ ହେବ ମାନେ ଅନଲାଇନ୍ ପ୍ରକ୍ରିୟା ତାର କିଛି ଦିନ ଭିତରେ ଅନଲାଇନ୍ରେ ମଧ୍ୟ ଆବେଦନ ହେଇଯିବ। ଅନଲାଇନ୍ରେ ଆବେଦନ ହେବା ପୂର୍ବରୁ ସର୍ଭେ ସର୍ବପ୍ରଥମ ହେବ। ସର୍ଭେ ହେଲା ପରେ ଆପଣଙ୍କର ଅନଲାଇନ୍ରେ ଆବେଦନ ହେବ। ଅନଲାଇନ୍ରେ ଆବେଦନ ହେବା ପରେ ଆପଣଙ୍କର ଘର ମଧ୍ୟ ନିଶ୍ଚିତ ଆପଣଙ୍କ ଘର 2 ମାସ ଭିତରେ, 2 ମନ୍ଥ, ସରକାର କହିଥିଲା କ'ଣ, ଅନଲାଇନ୍ରେ ଆବେଦନ ହେବାର 2 ମାସ ଭିତରେ ସମସ୍ତଙ୍କୁ ଘର ମଧ୍ୟ ମିଳିଯାଇଥିବ। ତ ସେଥିପାଇଁ ଟାର୍ଗେଟ୍ ଆପଣ ପାଖରେ ଅଛି। ଆପଣ ଟାର୍ଗେଟ୍ ଫିଲ୍ଅପ୍ କରିବା ପାଇଁ ହେଲେ ଆପଣଙ୍କୁ ଏଇସବୁ ଡକୁମେଣ୍ଟ ମଧ୍ୟ ରେଡ଼ି ମଧ୍ୟ କରେଇ ପାରିବେ।